କୋଲକାତା ହସପିଟାଲ ହରର୍ ସାରାଦେଶରେ ଆକ୍ରୋଶ ସୃଷ୍ଟି ହୋଇଥିବା ବେଳେ ଏବେ ମହାରାଷ୍ଟ୍ରର ଥାନେ ଜିଲ୍ଲାରେ ଦୁଇ ନାବାଳିକାଙ୍କୁ ଯୌନ ନିର୍ଯାତନା ଘଟଣା ଚାଂଚଲ୍ୟ ସୃଷ୍ଟି କରିଛି। ଥାନେ ଜିଲ୍ଲା ବଦଲାପୁରରେ ଘଟିଛି ଲଜ୍ଜାଜନକ ଘଟଣା। ଦୁଇ କିଣ୍ଡରଗାର୍ଟେନ ଛାତ୍ରୀଙ୍କୁ ସ୍କୁଲ ଆଟେଣ୍ଡାଂଟ୍ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ପରେ ଦେଖାଦେଇଛି ଭୟାବହ ସ୍ଥିତି। ଘଟଣା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଲୋକ। ସ୍କୁଲରେ ଆକ୍ରମଣ କରିଛନ୍ତି, ଟ୍ରେନ୍ ଅଟକାଇଛନ୍ତି। ଦୁଇ ନାବାଳିକାଙ୍କୁ ସ୍କୁଲ ଶୌଚାଳୟରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦୁଇ ନାବାଳିକା ଅଭିଭାବକଙ୍କୁ ଜଣାଇବା ପରେ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଜଣାପଡ଼ିଥିଲା। ଅଭିଯୋଗ, ନାବାଳିକାଙ୍କ ମା ବାପା ସ୍କୁଲ ଯାଇଥିବା ବେଳେ ସେମାନଙ୍କୁ 3 ଘଣ୍ଟା କାଳ ଅପେକ୍ଷା କରାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପରେ ପୋଲିସ ଆସିଥିଲା ବୋଲି ଅଭିଯୋଗ ହୋଇଛି। ତାତିଲେ ଲୋକେ। ସ୍କୁଲରେ ସିସିଟିଭି କ୍ୟାମେରା ଥିଲେ ମଧ୍ୟ ତାହା କାମ କରୁନଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି। ଛାତ୍ରୀମାନଙ୍କ ଯତ୍ନ ପାଇଁ ସ୍କୁଲ ମ୍ୟାନେଜମେଣ୍ଟ ମହିଳା ଷ୍ଟାଫ୍ ବି ରଖିନାହାନ୍ତି ବୋଲି ଜଣାପଡ଼ିଛି। ଘଟଣା ପରେ school management, principal, class teacher ଓ ଜଣେ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବନ କରାଯାଇଛି। ପୀଡ଼ିତା ଛାତ୍ରୀଙ୍କ ବାପା ମା ଓ ସ୍ଥାନୀୟ ଲୋକେ ଘଟଣା ପ୍ରତିବାଦରେ ରେଳ ରୋକ କରିଥିଲେ। ଅଭିଯୁକ୍ତ ଆଟେଣ୍ଡାଣ୍ଟ ଓ ସ୍କୁଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ବିକ୍ଷୋଭକାରୀମାନେ ସ୍କୁଲ ଭଙ୍ଗାରୁଜା କରିବା ସହ ରେଳ ଷ୍ଟେସନକୁ ଟେକା ପଥର ମଧ୍ୟ ଫୋପାଡ଼ିଥିଲେ। ଅଭିଯୁକ୍ତ ସ୍କୁଲ ଆଟେଣ୍ଡାଣ୍ଟଙ୍କୁ ଗିରଫ କରାଯାଇଛି। ଆକ୍ସନ ମୋଡ୍ରେ ସିନ୍ଦେ ସରକାର। ଘଟଣାର ଗମ୍ଭୀରତାକୁ ଦେଖି ଆକ୍ସନ ମୋଡ୍କୁ ଆସିଯାଇଛନ୍ତି ଏକନାଥ ସିନ୍ଦେ ସରକାର। ଅଭିଯୁକ୍ତ ବିରୋଧରେ ପକ୍ସୋ ଆକ୍ଟ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ସହ ମାମଲାର ଫାଷ୍ଟଟ୍ରାକ୍ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ବାପା ମାଙ୍କ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗରେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି। ମାମଲା ରୁଜୁରେ କାହିଁକି ଡେରି ହେଲା, ସେ ନେଇ ଶିକ୍ଷା ବିଭାଗ ଓ ପୋଲିସ ଅଲଗା ଅଲଗା ତଦନ୍ତ କରିବେ। ଏହାଛଡ଼ା ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯିବ। ତଦନ୍ତ କରିବ ଏନ୍ସିପିସିଆର୍। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନର ଏନ୍ସିପିସିଆର୍ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଥାନେ ପଠାଇବାକୁ ଘୋଷଣା କରିଛି। ଏତଲା ଦାୟରରେ ଡେରି ନେଇ ପ୍ରଶ୍ନ ଉଠାଇଛି ଏନ୍ସିପିସିଆର୍। ଦୁଇ ନାବାଳିକା ସ୍କୁଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଭଳି ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟ ନିନ୍ଦନୀୟ ବୋଲି ଏନ୍ସିପିସିଆର୍ ଅଧ୍ୟକ୍ଷା ପ୍ରିୟଙ୍କା କାନୁନଗୋ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।